କିଛି ଲୋକ କହୁଥିଲେ ଯେ ଆପଣ କ'ଣ ପାଇଁ ଜବ୍ ଛାଡ଼ିଲେ?
ନା, ଜବ୍ ଛାଡ଼ିବା ମତଲବ ଦେଖନ୍ତୁ, ମୁଁ ତ ଜବ୍ ପାଖରେ ରହିକି ଆଉ ଏଇଠି ମେଣ୍ଟେନ୍ କରି ହବ?
ଆଜ୍ଞା, ଏପର୍ଯ୍ୟନ୍ତ ଆମ 2 ମାସ ଭିତରେ କେତେ କାନ୍ତର ଅମଳ ହେଲା କହିପାରିବେ କି?
2 ମାସ ଭିତରେ ଆମର 2.5 ଲାଖ।
2.5 ଲାଖ ଅଲରେଡ଼ି ହେଇସାରିଲାଣି। ଆଉ ଦେଖିପାରୁଥିବେ, ଯେଉଁ ଭାଇମାନେ କମେଣ୍ଟ କରୁଥିଲେ ଯେ ଭାଇ, ଚାଷରେ ଲାଭ ନାହିଁ, ତ ମୁଁ ସମସ୍ତଙ୍କୁ ଗୋଟେଇ କଥା କହିଥିଲି ଯେ ଚାଲି ନ ଜାଣିଲେ ବାଟର ଦୋଷ। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ଯେଉଁଥିରେ 50,000 ଟଙ୍କାର ଦରମା ଛାଡ଼ିକି ଭାଇ ଜଣେ ଆମର ବାଇଗଣ ଚାଷ କରିଥିଲେ। ତ ସେଇ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। କିନ୍ତୁ ଭଲ ପାଇବା ଦେଇଥିବା ସତ୍ତ୍ୱେ ସେଇଥିରେ କମେଣ୍ଟ ମଧ୍ୟ କରିଥିଲେ ଆପଣମାନେ ଯେ ଆଉ 2 ମାସ ପରେ ଆପଣ ଯାଇକି ଆଉ ଥରେ ଭିଡ଼ିଓ ବନେଇବେ। ତାପରେ କହିଲେ ଯେ ସେ ଭାଇ 50,000 ଟଙ୍କାର ଚାକିରି ଛାଡ଼ି କ'ଣ ପାଇଁ ବାଇଗଣ ଚାଷ କରୁଛନ୍ତି? ଜଣେ ଜଣେ କହୁଛନ୍ତି, ମୁଁ ହେଲେ ମୂଲିଆ ଲଗେଇକି ଚାଷ କରିଥାନ୍ତି ଆଉ ମୁଁ ଚାକିରି ଛାଡ଼ି ନଥାନ୍ତି। ତ ସେସବୁ ଆପଣଙ୍କର ଗୋଟେ ଗୋଟେ ପ୍ରଶ୍ନ ମୁଁ ଭାଇଙ୍କୁ ପଚାରିବି, ଆଉ ସିଏ କ'ଣ ପାଇଁ ଛାଡ଼ିଲେ ଆଉ ଏଇଥିରେ କେତେ ଲାଭ ପାଉଛନ୍ତି, ସେ ବି ପୁରା ଡିଟେଲ ତାଙ୍କୁ ପଚାରିବା। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି କହିଲି ପ୍ରଥମରୁ, ମୁଁ ବର୍ତ୍ତମାନ ରଞ୍ଜନ ଭାଇଙ୍କର ବାଇଗଣ ବାଡ଼ିକୁ ଆସିଛି ଆଉ ତାଙ୍କ ସହିତ କଥା ହେବା। ତ ଚାଲନ୍ତୁ, କଥା ହେଇଯିବା। ରଞ୍ଜନ ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ ୟା ପୂର୍ବରୁ ଯେଉଁ ଭିଡ଼ିଓ ବନେଇଥିଲେ, ଆମର ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ବହୁତ ଲୋକଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା ଯେ 2 ମାସ ପରେ ଭିଡ଼ିଓ ବନେଇବେ। ଆଉ 2 ମାସ ପରେ ଆଜି ତ ଆମେ ଆସି ଭିଡ଼ିଓ ବନଉଛେ। ଗଛ ଗ୍ରୋଥ୍ ଠିକ୍ ଠାକ୍ ଅଛି, ଫଳ କେମିତି ହେଇଛି ସେତେବେଳଠୁ?
ଫଳ ତ ଆମର ଯେବେରୁ ଷ୍ଟାର୍ଟିଂ ହେଇଛି, ସେବେରୁ କଣ୍ଟିନ୍ୟୁ ଚାଲିଛି, ଦିନେ ବନ୍ଦ ନାହିଁ।
ହଁ, ଆଉ ବର୍ତ୍ତମାନ ମୁଁ ବି ଦେଖିବା ପାଇଁ ପାଉଛି, ଦେଖିପାରୁଥିବେ ଯେମିତି ଫଳ ପୁରା ଜବରଦସ୍ତ ଫଳ। ସେତେବେଳେ ଅଳ୍ପ ଫଳ ଥିଲା, ବର୍ତ୍ତମାନ କିନ୍ତୁ ଚାରିଗୁଣା ଫଳ ହେଇଗଲାଣି। ସେ ସାଇଡ଼୍ରେ ତୁଳା ବି ଚାଲିଛି। ତ ଦେଖିପାରୁଥିବେ, ଭିଡ଼ିଓରେ ଆସୁଛି କି ନ ଆସୁଛି, ପତ୍ରରେ ଟିକେ ଅଧେ ଢାଙ୍କି ଯାଇଛି। ତାପରେ ଏଇ ସାଇଡ଼୍ରେ ବି ଗଛ ଗଛ ହାଇଟ୍ ହେଇଗଲା।
ହାଇଟ୍ ହେଇଗଲା।
ୟା ପରେ କ'ଣ କାଟିବେ ନା?
ନା, କଟା ହବନି।
କଟା ହବନି।
କଣ୍ଟିନ୍ୟୁ ଚାଲିବ।
କଣ୍ଟିନ୍ୟୁ ଚାଲିବ। ତ କିଛି ଲୋକ କହୁଥିଲେ ଯେ ଆପଣ କ'ଣ ପାଇଁ ଜବ୍ ଛାଡ଼ିଲେ?
ନା, ଜବ୍ ଛାଡ଼ିବା ମତଲବ ଦେଖନ୍ତୁ, ମୁଁ ତ ଜବ୍ ପାଖରେ ରହିକି ଆଉ ଏଇଠି ମେଣ୍ଟେନ୍ କରି ହବ କି?
ଆଜ୍ଞା ଆଜ୍ଞା
ମୁଁ ଯଦି ଝାରସୁଗୁଡ଼ାରେ ରହିବି ଆଉ ଏଇଠି ଲେବର ଲଗେଇଲେ ବି ଫୋନ୍ ଆଉ ନିଜେ ଦେଖିବା, ଗଛ ଦେଖିବାଟା ବହୁତ ଡିଫରେନ୍ସ।
ଡିଫରେଣ୍ଟ ରହୁଛି।
ଆଉ ସେଥିପାଇଁ।
ଆଉ ସେତେବେଳକା କଥା ଯେଉଁ କହିଲେ 50,000 ଟଙ୍କା ଛାଡ଼ିଛନ୍ତି, 50,000ର ଜବ୍ ଛାଡ଼ିଛନ୍ତି, ବହୁତ ଲୋକ କହୁଛନ୍ତି ଇଏ ମାନେ କ'ଣ, ବହୁତ ଅଲଗା ଅଲଗା କମେଣ୍ଟ ଆସିଛି। ତ ସେସବୁ କହିବା କଥା ନୁହଁ। ଏପର୍ଯ୍ୟନ୍ତ ଆମ 2 ମାସ ଭିତରେ କେତେ କାନ୍ତର ଅମଳ ହେଲା କହିପାରିବେ କି?
2 ମାସ ଭିତରେ ଆମର 2.5 ଲାଖ।
2.5 ଲାଖ ଅଲରେଡ଼ି ହେଇସାରିଲାଣି।
ଆଜ୍ଞା।
ଡେଲି ହିସାବରେ କେତେ ଟଙ୍କାର ବିକ୍ରି କରୁଛନ୍ତି? କେତେ ଟଙ୍କାର ନ କହିଲେ ବି ଚଳିବ, କେତେ କେଜି ବିକ୍ରି ହେଉଛି?
ଡେଲି ହିସାବରେ ଆମର କେବେ କୁଇଣ୍ଟାଲ, କେବେ 1.5 କୁଇଣ୍ଟାଲ, କେବେ 2 କୁଇଣ୍ଟାଲ।
କେବେ 2 କୁଇଣ୍ଟାଲ।
ହଁ। କଣ୍ଟିନ୍ୟୁ ଚାଲିଛି।
ହାଏଷ୍ଟ କେତେ ବାହାରିଛି?
ଆମର 3 କୁଇଣ୍ଟାଲ।
ହାଏଷ୍ଟ 3 କୁଇଣ୍ଟାଲ।
3 କୁଇଣ୍ଟାଲ, 3.5 କୁଇଣ୍ଟାଲ ଏମିତି।
3 କୁଇଣ୍ଟାଲ, 3.5 କୁଇଣ୍ଟାଲ। କିନ୍ତୁ ବର୍ତ୍ତମାନ ତ ଆହୁରି ବଢିଯିବ ବୋଧେ, ଯେତିକି ଫଳ।
ହଁ, ଆମର ଡେଲି ଗୋଟେ ଏଭାରେଜ ଡେଲି ତୋଳା ହଉଛି, ଗୋଟେ ଦିନ ଆମର ମିସ୍ ନାହିଁ।
ଆଜ୍ଞା ଆଜ୍ଞା
ଆମର କଣ୍ଟିନ୍ୟୁ ଯେବେରୁ ଷ୍ଟାର୍ଟିଂ ହେଇଛି, କଣ୍ଟିନ୍ୟୁ, ଗୋଟେ ଦିନ ବି ବନ୍ଦ ନାହିଁ, କଣ୍ଟିନ୍ୟୁ ତୋଳା ହଉଛି। ଆମର ଡେଲି କୁଇଣ୍ଟାଲରୁ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ।
କୁଇଣ୍ଟାଲରୁ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ।
କଣ୍ଟିନ୍ୟୁ।
କଣ୍ଟିନ୍ୟୁ। ଆଉ ବର୍ତ୍ତମାନ କେତେ ରହିଛି ମୋ ପାଣି?
ରେଟ୍ ଏବେ ତ ସେଇ 35 ଟଙ୍କା, 40 ଟଙ୍କା।
35-40 ଭିତରେ ରହିଛି।
ଆଜ୍ଞା।
ଆଉ ଯେଉଁ ଭାଇମାନେ ପ୍ରଶ୍ନ କରୁଥିଲେ ଯେ 50,000 ଟଙ୍କାର ଜବ୍ ଛାଡ଼ି ବାଇଗଣ ଚାଷ କରିଛନ୍ତି, ତ ବର୍ତ୍ତମାନ ଆପଣ ଅନ୍ଦାଜା ଲଗାଇ ପାରୁଥିବେ, 1.5 କୁଇଣ୍ଟାଲ ବାଇଗଣ ଡେଲି ଯଦି 35 ଟଙ୍କା ଆଭାରେଜରେ ବିକ୍ରି ହେଉଛି, ତ କେତେ ଟଙ୍କା ହେଉଥିବ ସେ ଆପଣମାନେ ନିଜେ ଅନ୍ଦାଜା ଲଗାଇ ପାରୁଥିବେ। ତ ଆଉ ଥରେ କୁହନ୍ତୁ, ବାଇଗଣ ଚାଷୀମାନେ ବିଶେଷ କରି କ୍ଷୟକ୍ଷତିରେ ପଡ଼ନ୍ତି, ତାଙ୍କର କିଛି ବହୁତ କିଛି ରୋଗ ଲାଗିଥାଏ। କିନ୍ତୁ ଆପଣଙ୍କର ମୁଁ ଦେଖୁଛି 2 ମାସ ହେଲାଣି ଗଛର ଗ୍ରୋଥ୍ ଠିକ୍ଠାକ୍ ଅଛି ଆଉ କିଛି ମରିନି। କେବଳ ଗୋଟେ ଗଛ ହିଁ ମରିଥିଲା, ଆଉ ତାପରେ ତ ଆଉ କାହିଁ ଗଛ ଟୋଟାଲି ମରିନି। କ'ଣ କ'ଣ ଔଷଧ ଦେଉଛନ୍ତି, ମାନେ ଷ୍ଟାର୍ଟିଂରୁ କ'ଣ କ'ଣ ଦେଇଛନ୍ତି, ଆଉ ଥରେ ଆମର ଦର୍ଶକମାନଙ୍କୁ କହିଥିଲେ ଭଲ ହେଇଥାନ୍ତା।
ଷ୍ଟାର୍ଟିଂରୁ ଆମର ଗଛ ତ ଏବେ ଆମର ଡ୍ରିପ୍ରେ ଲାଗିଛି ଗଛ।
ଆଜ୍ଞା ଆଜ୍ଞା।
ଡ୍ରିପ୍ରେ ଲାଗିଛି ଗଛ। ଲଗେଇବା ଆଗରୁ ଆମେ ତାର ଭିତରେ ଯୋଉ ଗ୍ୟାସ୍ ରହୁଛି, ପଲିଥିନ୍ ଭିତରେ, ଲଗେଇବା ଆଗରୁ ଆମକୁ କଣ୍ଟିନ୍ୟୁ 2 ଦିନ ଆମେ ପାଣି ଛାଡ଼ିଲେ।
ପାଣି 2 ଦିନ ଛାଡ଼ିଛନ୍ତି?
ଗ୍ୟାସଟା ବାହାର କରିବା ପାଇଁ।
ମାନେ ବେଡଟା ପକେଇ ସାରି ପାଣି ଛାଡ଼ିଛନ୍ତି?
ହଁ, ଗଛ ଲଗେଇବା 2 ଦିନ ଆଗରୁ।
ଗଛ ଲଗେଇବା 2 ଦିନ ଆଗରୁ।
ହଁ, ସେଇଟା ତାକୁ ଇଏ ବେଡ୍ ତାକୁ ଥଣ୍ଡା କରି ସାରିଲା ପରେ ତାପରେ ଲଗା ହେଇଥିଲା।
ଗଛ ଲଗେଇ
ଗଛ ଲଗେଇଲା ପରେ 3 ଦିନ ଏମିତି ନର୍ମାଲ ପାଣି ଡ୍ରିଞ୍ଚିଂ କରିଥିଲେ।
ନର୍ମାଲ।
ହଁ, 3 ଦିନ, 3 ଦିନ ପରେ ଆମର ମନିଷ 1919 ଆଉ ହ୍ୟୁମିକ ଏସିଡ ଡ୍ରିଞ୍ଚିଂ କରାହେଇଥିଲା।
ଦେଇଥିଲେ।
ଦିନେ ଛାଡ଼ି ଦିନେ।
ଆଉ ବିଷ ସ୍ପ୍ରେ କେବେ କରିଥିଲେ?
ନା, ବିଷ ଏତେ ଜଲ୍ଦି ତ ବିଷ ସ୍ପ୍ରେ ଲାଗିବନି।
ଆଜ୍ଞା ଆଜ୍ଞା ହଁ, ତାପରେ?
ନେକ୍ସଟ ତାପରେ ଆମର ଫଙ୍ଗିସାଇଡ।
ଫଙ୍ଗିସାଇଡ ଦେଇଥିଲେ, ଯାହାକି ତଳୁ
ବ୍ଲୁ କପର, ଆମର ପ୍ଲାଣ୍ଟୋମେସିନ୍ ଆଉ ରେଡୋମିଲ ଗୋଲ୍ଡ।
ଏଇଗା ଦେଇଥିଲେ।
ଏଇଟା ଡ୍ରିଞ୍ଚିଂ ଏଇଟା ଦୁଇଥର କରାହେଇଥିଲା। ତାପରେ
ସେଇଟା କେତେ ଦିନ ଭିତରେ ଫଙ୍ଗିସାଇଡ ଟା ଦେଇଥିଲେ?
ଏଇଟା ଆମେ ଦେଇଥିଲେ ସେଇ 10-12 ଦିନ ପରେ ଦେଇଥିଲେ।
10-12 ଦିନ ପରେ। ତାପରେ କ'ଣ ଦିଆ ହେଇଥିଲା?
ତାପରେ ଆମର ଟୋଟାଲ 20-22 ଦିନ ପରେ ଡ୍ରିପରେ ଆମେ ସାର ଛାଡ଼ିଥିଲେ।
ଡ୍ରିପରେ ସାର ଛାଡ଼ିଥିଲେ। ଆଉ ସେତେବେଳେ
ଡ୍ରିପରେ ଆମର ଛାଡ଼ିଥିଲେ 1261।
1261।
ଆଉ ମାଗ୍ନେସିୟମ ସଲଫେଟ୍ ଆଉ ଆମର ମାଇକ୍ରୋ ନ୍ୟୁଟନ।
ମାଇକ୍ରୋ ନ୍ୟୁଟନ।
ଏଇଟା ତିନିଟା ଦୁଇଥର ଛାଡ଼ିଥିଲେ।
ଯୋଉ ଭାଇମାନେ ନୂଆ କରି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ତ ଜଣା ନାହିଁ ଯେ କେମିତି ବାଇଗଣ ଚାଷ କରାହବ, କେମିତି ବିଷ, ସାର, ଔଷଧ ଦିଆଯିବ। ତ ସେମାନେ ଯଦି ଚାହିଁବେ ତ ଆପଣଙ୍କ ପାଖରୁ କିଛି ଟିପ୍ସ ନେଇପାରିବେ?
ନିହାତି ନିହାତି।
ତ ଯଦି ଟିପ୍ସ ନେବେ ତ ଆପଣଙ୍କ ନମ୍ବରଟା ଆଉ ଥରେ ଯଦି କହିଥାନ୍ତେ, ସେ ଯେଉଁ ଭାଇମାନେ ନୂଆ କରି ଚାଷ କରିବେ ଆପଣଙ୍କୁ ଫୋନ୍ କରିବେ, କାହିଁକି ନା ବହୁତ ଚାଷୀ କ୍ଷୟକ୍ଷତି ସହନ୍ତି।
ନା, କ୍ଷୟକ୍ଷତି ମତଲବ ୟାର ଦେଖନ୍ତୁ, ଏଇଟା ଗ୍ରାଫ୍ଟେଡ ଗଛ। ୟାର ମେନ୍ ପ୍ରୋବ୍ଲେମ ହଉଛି ୟାର ଡ୍ରିପ୍ ମଲଚିଂ ଜରୁରୀ ଦରକାର।
ଡ୍ରିପ୍ ମଲଚିଂ।
ବିନା ଡ୍ରିପ୍ ମଲଚିଂ ଇଏରେ
ଚାଷ କରିବାଟା ଟିକେ ସମ୍ଭବ ହବନି।
ବହୁତ ଅସମ୍ଭବ। ଯଦି କାଁ ଭାଁ ଏମିତି ହେଇଗଲା।
ଦେଶୀ ପ୍ରଣାଳୀରେ ଚାଷ କରିବାଟା ଅସମ୍ଭବ ହେଇଯିବ।
ଅସମ୍ଭବ, ଗଛ ମରିଯିବାର ଚାନ୍ସ ଅଛି।
ମରିଯିବାର ଚାନ୍ସ ଅଛି, କିନ୍ତୁ ମଲଚିଂ ଆଉ ଡ୍ରିପ୍ ହେଲେ ନିହାତି ଦରକାର।
ନିହାତି ନିହାତି ଦରକାର। ତ ଦେଖନ୍ତୁ, ମଲଚିଂ ଡ୍ରିପ୍ ହିସାବରେ ତା ଗଛ ବି ଆମର ଗ୍ରୋଥ ଦେଖନ୍ତୁ, ଯେବେରୁ ଷ୍ଟାର୍ଟିଂ ହେଇଛି ଫଳ ବି ଦେଖନ୍ତୁ।
ଫଳ ତ ବଢିଆ ହେଇଛି।
ହଁ, ଦେଖନ୍ତୁ ଫଳ କେତେ ଧରିଛି।
ମାନେ ମୂଳରୁ ଆରମ୍ଭ କରି ଦେଖିପାରୁଥିବେ ଫଳ।
ଫାଷ୍ଟ ତୋଳା ହେଇଛି ତଳେ, ଏବେ ଆଉ ଥରେ ରିସେଣ୍ଟ ନୂଆରେ ଏବେ ତଳରୁ ଧରିଛି, ତଳରେ ବି ଧରିଛି, ଉପରେ ବି ଧରିଛି।
ଦେଖିପାରୁଥିବେ, ତଳରୁ ଷ୍ଟାର୍ଟ ହେଇଛି, ପୁରା ତଳୁ ଗଛ ମୂଳରୁ ଫଳ ଷ୍ଟାର୍ଟ ହେଇଛି, ଉପର ଯାଏଁ ଫଳୁଛି। ତ ଏମିତି ପ୍ରତ୍ୟେକ ଗଛରେ ଫଳ ରହୁଛି।
ଆଉ ଯଦି ଖାସ କରି ଡ୍ରିପ୍ ଆଉ ମଲଚିଂ କରିଥାନ୍ତେ ଭଲ ହେଇଥାନ୍ତା। ଆଉ ଆମର ଏରିଆରେ ଆମର କରିବାର ମତଲବ ଏରିଆରେ ଚାଷ କରନ୍ତୁ, ଲୋକ ଶିଖନ୍ତୁ।
ଆଜ୍ଞା ଆଜ୍ଞା
ଆଉ ଯଦି ମତେ ମୋ କଣ୍ଟାକ୍ଟ ନମ୍ବର ଦେଇଦେବି। କିଛି ପ୍ରୋବ୍ଲେମ ହେଲେ ମତେ କଣ୍ଟାକ୍ଟ କଲେ ମୁଁ ଗାଇଡ ଦେଇଦେବି।
ଆଜ୍ଞା ଆଜ୍ଞା
ତ ଫାଷ୍ଟ ଲାଷ୍ଟ ଗାଇଡ କରିବି। ଆଉ
ଯୋଉ ଭାଇମାନେ
ୟାର ପ୍ରୋବ୍ଲେମ ହେଲା ଡ୍ରିପ୍।
ଡ୍ରିପ୍।
ଡ୍ରିପ୍ ମଲଚିଂ ନିହାତି ଦରକାର।
ନିହାତି ଦରକାର। ଆଉ ଏଇ ତ ଆଜି ଆମେ ପ୍ରଥମ ଭିଡ଼ିଓରୁ ଆଜିକୁ ଆମର 2 ମାସ ପୁରୁଛି, ଆଉ 2 ମାସ ଭିତରେ ଆପଣଙ୍କର ଅଲରେଡ଼ି 2.5 ଲକ୍ଷ ଟଙ୍କା ହେଇସାରିଲାଣି। ପୁଣି ତ ବର୍ତ୍ତମାନ ଆଉ 2 ମାସ ପାଖାପାଖି ରେଟ୍ରେ ଚାଲିବ।
ହଁ, ରେଟ୍ରେ ଚାଲିବ। ତାପରେ ରେଟ୍ ନ ଆସିଲେ ବି ପୋଷେଇବ।
ହଁ, ପୋଷେଇବ ନା।
ଆମର ଏଇଟା ଚାଲିବ ମେ ପର୍ଯ୍ୟନ୍ତ ଚାଲିବ।
ମେ ପର୍ଯ୍ୟନ୍ତ ଚାଲିବ।
ମେ ପରେ ଏ ଗଛକୁ ଆମେ ଏତେ ଦିନ ରଖିବାନି, ଘାସ ମରା ସ୍ପ୍ରେ ମାରିକି ୟାକୁ ହଁ, ଘାସ ମରା ମାରିକି ଉଠେଇବାନି, ମାରିଦେବାର ଅଛି ଘାସ ମରା।
ଉଠେଇ ଦେବେ।
ତାପରେ ଏଇ ଯୋଉ ଆମର ମଲଚିଂ ଅଛି, ଏ ମଲଚିଂରେ ଆମର ଯୋଉଟା କହୁଛନ୍ତି ଝୁଡୁଙ୍ଗ, ବରବଟି ଯୋଉଟା କହୁଛନ୍ତି, ସେଇଟା ସେ ମଞ୍ଜି ଦେବାର ଅଛି।
ଭରଭଟି ମଞ୍ଜିଟା ମଝିରେ ଦେବେ।
ପୋତିବାର ଅଛି। ମାନେ ଏଇଟା ଆମର ଖର୍ଚ୍ଚ କମ ହବ। ଏବେ ଥରେ ବେଡ୍ ହେଇଯାଇଛି, ମଲଚିଂ ଲାଗିଯାଇଛି।
ଆଜ୍ଞା ଆଜ୍ଞା
ଆଉ ଏଇଟା ମଲଚିଂଟା ୱେଷ୍ଟ କଣ ପାଇଁ କରିବା?
ଆଜ୍ଞା ଆଜ୍ଞା
ଏଇଟା ଯୋଉ ଭେରାଇଟି ଅଛି ଆମର ବରବଟିର, ସେଇଟା ଆମର ସିଏ ବି ଗୋଟେ ଭେରାଇଟି କଣ୍ଟିନ୍ୟୁ ସେ ଫଳିବ, 8 ମାସରୁ 10 ମାସ ଫଳିବ କଣ୍ଟିନ୍ୟୁ।
ଆଜ୍ଞା ଆଜ୍ଞା ସିଏ ବି ବାଇଗଣ?
ନା, ବାଇଗଣ ନୁହେଁ।
ଆଉ ସେଇଟା?
ବରବଟି ଆମର ଯୋଉଟା।
ଓହୋ, ମାନେ ସେ ନାଡୁକା। ନାଡୁକା ମାନେ ୟାକୁ ସ୍ପ୍ରେ କରିଦେଇକି ନାଡୁକା ପକେଇଦେବେ।
ହଁ, ନାଡୁକା ପକେଇଦେବେ। ହେଲେ ୟାର ଅଲରେଡି ଅଛି, ସବୁ ବାଧା ଅଛି, ଏଇ ଇଏରେ ସେ ଉଠିଯିବ ଆଉ।
ଆଜ୍ଞା, ଖାଲି ଆପଣଙ୍କୁ କେବଳ ବିଷ, ମାନେ ଘାସ ମରା ଯୋଉ ବିଷଟା, ସେଇଟା ମାରିଦେବାର ଅଛି।
କରିକି ଖାଲି ହଲ୍ କରିକି ଏଠି ଲଗେଇବାର ଅଛି।
ହଲ୍ କରି ଲଗେଇଦେଲେ ସିଏ ତାର ଅଟୋମେଟିକ ହବ ସେତେବେଳକୁ।
ଆଜ୍ଞା।
ହଁ, ଆଉ ଦେଖିପାରୁଥିବେ କେମିତି ମାନେ ବାଇଗଣ ମଲଚିଂ ପରେ ଏମିତି ଲଗେଇ ପାରିବେ।
ଦେଖନ୍ତୁ।
ଆଉ ଦେଖିପାରୁଥିବେ ଫଳ କେମିତି ଫଳ ହେଇଛି। ଆଉ ପୁରା ମୂଳରୁ ଷ୍ଟାର୍ଟ କରି ଅଗ ଯାଏଁ ଫଳ ପୁରା ଜବରଦସ୍ତ ଫଳ ରହିଛି, ଦେଖିପାରୁଥିବେ। ଆଉ ପତ୍ର ମଝିରେ ମଝିରେ ବି ବହୁତ ଫଳ ରହିଛି।
ଆଉ ଗୋଟେ କଥା ୟାର, ମାନେ ଡ୍ରିପଟା କରିବାର ମତଲବ ଦେଖନ୍ତୁ, ବହୁତ ୱେଷ୍ଟ କମ ହଉଛି ଆମର, ପାଣି ବହୁତ କମ ଲାଗୁଛି। ଆପଣ ଯେମିତି ଏମିତି ନର୍ମାଲ ପଦ୍ଧତିରେ ଚାଷ କଲେ ଓପନରେ, ଆପଣ ଘଣ୍ଟା ଘଣ୍ଟା ପାଣି ମଡଉଛନ୍ତି।
ଆଜ୍ଞା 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 ଆଜ୍ଞା
ଏଇଟା ଆମର ଡ୍ରିପଟା କଲେ ଆମର ଏତିକି ଇଏକୁ ଆମର 5 ମିନିଟ 10 ମିନିଟ ଲାଗେ ମାତ୍ର ପାଣି ଚଲେଇବା ପାଇଁ। ତାପରେ ବର୍ଷା ଦିନେ ତ ପାଣି ଲାଗିବନି ଏତେ।
ଆଜ୍ଞା ଆଜ୍ଞା
ଖାଲି ଓନ୍ଲି ଫର୍ଟିଲାଇଜର ଚାଲୁଛି।
ଫର୍ଟିଲାଇଜର ଯେତିକି ସମୟ ଚାଲିବ, ସେତିକି ସମୟ ପାଣି ତ ଆଉ ଥରେ ଦର୍ଶକ ମାନଙ୍କୁ କୁହନ୍ତୁ, ଏତିକି କେତେ ଆପଣ କେତେ 900 ଗଛ ଲଗେଇଛନ୍ତି?
ଆଉ କିଛି ଦରକାର ନାହିଁ ଆମର। 800 ଗଛ ଲାଗିଛି।
800 ଗଛ। 800 ଗଛରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ପ୍ରଥମ ଇନଭେଷ୍ଟ?
800 ଗଛରେ ଆମର ସେ 60ରୁ 70 ହଜାର ଖର୍ଚ୍ଚ ହେଇଥିଲା।
60ରୁ 70 ହଜାର ଖର୍ଚ୍ଚ ହେଇଥିଲା। ଆଉ ଏପର୍ଯ୍ୟନ୍ତ 60 ହଜାରରୁ ବାହାରି ମାନେ ତାର ତ ଚାରି ଗୁଣ ହେଇଗଲାଣି।
ହଁ, ଏବେ ହେଇଯାଇଛି। ଏଇଟା ପୁଣି ଚାଲିବ ଆମର ମେ ପର୍ଯ୍ୟନ୍ତ ଚାଲିବ।
ଏଇଟା ମେ ପର୍ଯ୍ୟନ୍ତ ଚାଲିବ ଆଜ୍ଞା। ଆଉ ଠିକ ଠାକ ତ ରେଟ୍?
ରେଟ୍ ଠିକ ଠାକ ଅଛି। ରେଟ୍ ଯଦି ଏଇ ରେଟ୍ରେ ମିଳିଗଲା, ମୁଁ ଭାବୁଛି ଆମର ମାନେ ଯେତିକି ମୁଁ ଯେତିକି ଭାବିଥିଲି, ତାରୁ ଅଧିକ ହେଇଯିବ।
ଆଜ୍ଞା ଆଜ୍ଞା ତାରୁ ଅଧିକ ହେଇଯିବ।
ଯଦି ରେଟ୍ ମିଳିଲା।
ମାନେ ପାଖାପାଖି 4 ମାସ ଭିତରେ ଆପଣ 5ରୁ 6 ଲକ୍ଷ ଟଙ୍କା କମେଇବା।
ଆରାମସେ, ଆରାମସେ, ଯଦି ରେଟ୍ ମିଳିଲା ତ ଆରାମସେ।
4 ମାସ ଭିତରେ 5 ଲକ୍ଷ ଟଙ୍କା ହେଇଯିବ। ମାନେ 800 ଗଛରେ 5 ଲକ୍ଷ ଟଙ୍କା 4 ମାସରେ ଆପଣ ପାଉଛନ୍ତି। ତ ଚାକିରି କ'ଣ ଦରକାର? ଏଇଥିରେ ପୁଣି ତା ସହିତ କହୁଛନ୍ତି ସେ
ମେନ୍ କଥା ଏଇଠି ରେଟ୍ଟା ଆମର ମିଳିଗଲା।
ମିଳିଗଲା।
ଆମର 40, 50, 60।
40, 50, 60 ଏଇ ବର୍ଷ ପୁରା ରହିଗଲା।
ରେଟ୍ ରହିଲା, ସେଥିପାଇଁ ଆମର ଟିକେ extra ଆସିଲା ପଇସା।
ଆଜ୍ଞା ଆଜ୍ଞା ନା, ବର୍ତ୍ତମାନ ତ ମ୍ୟାକ୍ସିମମ୍ ଜାଗାରେ ସବୁ ସେଇ 40 50 ହିଁ ରହୁଛି।
ଏବେ ସେ 35 40।
ହଁ, 35 40 ହିଁ ରହୁଛି।
ବି 35, 30, 35 ବି ଯଦି ରହିଲା, ଏବେ ବହୁତ ଆସିଯିବ।
ଆଜ୍ଞା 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 ଆଜ୍ଞା
ମେ କୁ ଆମର କେତେ ମାସ ରହିଲା? ଏଇଟା ଆମର ନଭେମ୍ବର ନା?
ହଁ।
ଆମର ଡିସେମ୍ବର, ଆହୁରି ରହିଗଲେ 5-6 ମାସ।
ଜାନୁଆରୀ, ଫେବୃଆରୀ, 5-6 ମାସ।
6-7 ମାସ ଖଣ୍ଡେ।
ଆଉ ସେତେବେଳକୁ ଯେ ଯୋଉ ରେଟ୍ରେ ରହୁଛି ତ ହବ।
ମିନିମମ୍ ହେଇଯିବ।
ହେଇଯିବ, 5 ଲକ୍ଷ ସମଥିଙ୍ଗ ହେଇଯିବ। ତ ସେତେବେଳେ ରେଟ୍ ବି ଖସିପାରେ, କାହିଁକି ନା ସମସ୍ତଙ୍କର ବାହାରିବ।
ସମସ୍ତଙ୍କର।
ଆଉ ଯେହେତୁ ବର୍ତ୍ତମାନ ଅଡ୍ ସିଜିନ୍, ଏତେ ଲୋକଙ୍କର ବାହାରିନି, ତ ସେଇଥିପାଇଁ। ଆଉ କେବେ ଆପଣ ଚାରାଟା ପକେଇଥିଲେ?
ଏଠି ଚାରା ଆମର ତ ଜୁଲାଇ 16ରେ।
ଜୁଲାଇ 16ରେ ପକେଇଥିଲେ। ଆଉ 43 ଦିନ ପରେ ତ ବାହାରିଥିଲା। ଅଲରେଡି ଭିଡ଼ିଓ ଆମେ ଛାଡ଼ିଛେ।
ଅଲରେଡି ଆଗ ଭିଡ଼ିଓ।
ହଁ, ଆଗ ଭିଡ଼ିଓରେ ଛଡ଼ା ହେଇଛି। ଆଉ ଦେଖିପାରୁଥିବେ, ଯୋଉ ଭାଇମାନେ କମେଣ୍ଟ କରୁଥିଲେ ଯେ ଭାଇ ଚାଷରେ ଲାଭ ନାହିଁ, ତ ମୁଁ ସମସ୍ତଙ୍କୁ ଗୋଟେଇ କଥା କହିଥିଲି ଯେ ଚାଲି ନ ଜାଣିଲେ ବାଟର ଦୋଷ। ଆଉ ସେୟା ହିଁ ଆପଣଙ୍କର ପ୍ରୋବ୍ଲେମ୍। ମୁଁ ତ ଏଇଠି ଆପଣମାନଙ୍କୁ ଦେଖେଇଲି କେମିତି ଫଳ ହେଇଛି, ଆଉ ଫଳ ସହିତ
ଏବେ ବି ଆସନ୍ତୁ।
ଆଜ୍ଞା।
ଫୁଲ କେତେ ଆସିଛି ଏବେ।
ଫୁଲ ଦେଖେଇଦବା ଆପଣଙ୍କୁ ଫୁଲଟା କେତିକି ଆସିଛି। ତ ଏଇ ଦେଖିପାରୁଥିବେ କେମିତି ଫୁଲ ଧରିଛି। ଯେତିକି ଫୁଲ ଟୋଟାଲ ନଷ୍ଟ ହେବନି। ଆଉ ଗଛର ତ ଗ୍ରୋଥ୍ ହେଇଯାଇଛି, ବହୁତ ବଢ଼ିଯାଇଛି। ସେତେବେଳେ ଆମେ ଯେତେବେଳେ ପ୍ରଥମ ଥର ଆସିଥିଲେ, ସେତେବେଳେ ଟିକେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ମୋ ହାଇଟ୍ର ପାଖାପାଖି 6 ଫୁଟ ହେଇଗଲାଣି। ଆଉ ଦେଖିପାରୁଥିବେ ଭିଡ଼ିଓରେ, ଦେଖନ୍ତୁ କେମିତି ଫୁଲ ହେଇଛି।
ଫଳ ଦେଖନ୍ତୁ।
ଆଜ୍ଞା, ଆଉ ସେଇଠି ତ ଦେଖାଯାଉନଥିଲା, ତେଣୁକରି ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଫଳ ପୁରା ମୂଳରୁ ଷ୍ଟାର୍ଟ ହେଇଛି, ଅଗ ଯାଏଁ ଫଳ ହେଉଛି।
ଏପଟେ ଆସନ୍ତୁ, ଫୁଲ।
ଆଉ ଏମିତି।
ଫୁଲ ଦେଖନ୍ତୁ, ଫୁଲ।
ଏଇଟା।
ଫୁଲ କେତେ ଆସିଛି ଖାଲି।
ଆଉ ଦେଖନ୍ତୁ ବର୍ତ୍ତମାନ ଫୁଲ କେତିକି ଆସିଛି, ଚାରିକଡ଼ ଦେଖନ୍ତୁ। ଆଉ ଯେତିକି ଫୁଲ ଆସୁଛି, ଫଳ ପୁରା ରହିବ। ଆଉ ଏଇ ଫୁଲ ରଖିବା ପାଇଁ କିଛି ସ୍ପ୍ରେ କରନ୍ତି କି?
ନା, ହଁ, ଫୁଲ ଯଦି ନ ରହୁଛି ତାହେଲେ ସ୍ପ୍ରେ କରାହଉଛି।
ଆଜ୍ଞା।
ଫୁଲ ଯଦି ନ ରହିବ, ତେବେ କ'ଣ ସ୍ପ୍ରେ କରୁଛନ୍ତି?
ଏଇଟା ସେଇ ହରମୋନ।
ହରମୋନ।
ହଁ।
ଆଉ ଦେଖିପାରୁଥିବେ କେମିତି ଫୁଲ ରହିଛି।
ଫୁଲ ସବୁ ଫୁଲ, ଏଗୁଡ଼ା ସବୁ ରହିଯିବ।
ଇଏ ସବୁ ରହିଯିବ। ଆଉ ଯଦି ଫୁଲ ଝଡୁଛି, ତେବେ ଆପଣ ହରମୋନ ସ୍ପ୍ରେ କରିଦେଲେ ସିଏ ରହିଯିବ।
ଆଜ୍ଞା।
ଆଉ ଭାଇ, ଆପଣଙ୍କ ନମ୍ବରଟା ଆଉ ଥରେ କୁହନ୍ତୁ, ଯୋଉ ଭାଇମାନେ, ଯେହେତୁ ଆପଣ ଡ୍ରିପ୍ ଇରିଗେସନ କାମ କରୁଛନ୍ତି, ଯାହାକି ଆପଣ ନିଜେ ଲଗାଉଛନ୍ତି, ତ ଯୋଉ ଭାଇମାନେ ଡ୍ରିପ୍ ଇରିଗେସନ ଲଗେଇବା ପାଇଁ ଚାହିଁବେ, ତ ସେମାନେ ବି ଲଗେଇ ପାରିବେ। ଆଉ କିଏ କେଉଁ ଭାଇ ଯଦି କାହାର କିଛି ଅସୁବିଧା ଥିବ ଯେ କେମିତି କ'ଣ ସାର ଔଷଧ ଦେବେ, ତ ସେ ବି ପାଇପାରିବେ। ତ ଆପଣଙ୍କ ନମ୍ବରଟା ଟିକେ କହିଦିଅନ୍ତୁ।
7750957449।
ଆଉ ଏଇଟା ହେଉଛି ଆମର ରଞ୍ଜନ ଭାଇଙ୍କର ନମ୍ବର। ଆଉ ଯେଉଁ ଭାଇମାନେ ନୂଆ କରି ଚାଷ କରିବେ, ସେମାନଙ୍କୁ ଗାଇଡ଼ ଦରକାର ଆଉ ଡ୍ରିପ୍ ଯଦି ଲଗେଇବା ପାଇଁ ଚାହିଁବେ, ତ ଏଇ ରଞ୍ଜନ ଭାଇଙ୍କ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଥରେ ମୁଁ ଦେଖେଇ ଦେଉଛି ଏମିତି। ଆଉ ଫୁଲ ତ ବର୍ତ୍ତମାନ ପ୍ରଚୁର ମାତ୍ରାରେ ଆସିଛି। ତା ସହିତ ଦେଖିପାରୁଥିବେ ରଞ୍ଜନ ଭାଇ ଏଇ ସାଇଡ଼ରେ ଇଏ ଅମୃତଭଣ୍ଡା ଲଗେଇଥିଲେ, ସେତେବେଳେ ଏତେ ଭଲ ଥିଲାନି, କିନ୍ତୁ ବର୍ତ୍ତମାନ ଫୁଲ ଆସିଗଲାଣି।
ଆସିଗଲାଣି।
ଇଏ 1.5 ଫୁଟ ହେଇଛି ଗଛଟା, ଦେଢ଼ରୁ, ହଁ, 1.5 ଫୁଟ, 1.5ରୁ 2 ଫୁଟ। ଆଉ ଏଇଟା କୋଉ ଭେରାଇଟି ଲଗେଇଥିଲେ?
ଏଇଟା ରେଡ୍ ଲେଡି।
Red lady.
ଆଜ୍ଞା।
ଆଉ ୟାର ଫଳ କେତେ ଆସିବ?
ଏହାର ଫଳ ତ ମୁଁ ଦେଖିଛି, ବହୁତ ଆସେ ଫଳ।
ବହୁତ ଆସେ ନା?
ଟାଇମ୍ ଆମେ
ଫାର୍ଷ୍ଟ ଟାଇମ୍ ଲଗେଇଛନ୍ତି। ତା ସହିତ ଏଇ ସାଇଡ଼ରେ ଲାଉ ମଧ୍ୟ ଲଗେଇଛନ୍ତି।
ଲାଉ ବି କଣ୍ଟିନ୍ୟୁ ଆସୁଛି।
ଲାଉ ବି କଣ୍ଟିନ୍ୟୁ ଆସିଛି। ଯୋ ମାନେ ଫାଙ୍କା ଜାଗା ରହିବନି। ଯଦି ଆପଣଙ୍କ ଇଚ୍ଛା ରହୁଛି, ଆପଣ ଏମିତି ହିଁ ଫାଙ୍କାରେ ପପୟା ଗଛ କି ଲାଉ ଟିକେ ଲଗେଇ ପାରିବେ।
ନିହାତି।
ତ ଏହି ଭିଡ଼ିଓରେ ଏତିକି। ଆଗକୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯେଉଁ ଭାଇମାନେ ବେକାର କମେଣ୍ଟ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା। ଆଉ ନ ଜାଣିକି ବେକାର କମେଣ୍ଟ କରନ୍ତୁନି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେମାନେ ବି ଡିମୋଟିଭ୍ ହେଇଯିବେ। ତ ସେମିତି ଭୁଲ କରନ୍ତୁନି ଭାଇ।